ମୁଁ ଆସିଛି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ନମ୍ବର ବାବଦରେ କହିବା ପାଇଁ, ଯେଉଁ ନମ୍ବର କି ଭବିଷ୍ୟତର ଚାବି କହିଲେ ମଧ୍ୟ ଚଳେ ଏବଂ ଏହାକୁ ଟ୍ରାନ୍ସଫର୍ମେସନ ନମ୍ବର ବୋଲି ମଧ୍ୟ କୁହାଯାଇଥାଏ ଏବଂ ୟୁନିଭର୍ସର ସାଇନ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ନମ୍ବରଟି ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ବହୁତ ଲୋକ 111 ଏବଂ 222 ନମ୍ବରକୁ ବହୁତ ଜାଗାରେ ଦେଖିବା ପାଇଁ ପାଇଥାନ୍ତି, କିନ୍ତୁ ଏଇ 333 ନମ୍ବରଟି ବହୁତ କମ୍ ଲୋକ ଦେଖିବାକୁ ପାଇଥାନ୍ତି। ଏଇ 333 ନମ୍ବରଟି ହେଉଛି ଗୋଟେ ପାର୍ପଜର ନମ୍ବର ଏବଂ ଗୋଟେ ଇଣ୍ଟେନସନର ନମ୍ବର। ଯଦି ଆପଣମାନେ ଏଇ 333 ନମ୍ବରକୁ ଦେଖିବା ପାଇଁ ପାଉଛନ୍ତି କୌଣସି ବି ଜାଗାରେ, ତାହେଲେ ଆପଣ କିଛି ସମୟ ପାଇଁ ପୋଜ୍ ହେଇଯାଆନ୍ତୁ ଏବଂ ତିନିଥର ଦୀର୍ଘ ନିଶ୍ୱାସ ନେଇକି ଆପଣଙ୍କର ଡ୍ରିମ୍ ଲାଇଫ୍ କିମ୍ବା ଡ୍ରିମ୍ ଜବ୍ କିମ୍ବା ଆପଣଙ୍କର ଯାହା ବି ୱିଶ୍ ଅଛି, ୱିଶ୍ର ଏଣ୍ଡ ରେଜଲ୍ଟକୁ ଆପଣମାନେ ଭିଜୁଆଲାଇଜ୍ କରନ୍ତୁ ଏବଂ ଦେଖିବେ। ଆପଣମାନେ ଏ ଭିଜୁଆଲାଇଜ୍ କରନ୍ତୁ ଏବଂ ଦେଖିବେ ଆପଣଙ୍କର ବହୁତ ଶୀଘ୍ର ମ୍ୟାନିଫେଷ୍ଟେସନ୍, ଯାହା ବି ମ୍ୟାନିଫେଷ୍ଟେସନ୍ ହେଇପାରୁନଥିବ ତାହା ବହୁତ ଶୀଘ୍ର ହେଇଯିବ। ଆପଣମାନେ ଏଇ 33 ନମ୍ବରର ୟୁଟିଲାଇଜ୍ ଭଲ ଭାବରେ କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ତ thank you so much.